ତେବେ ହୋଟେଲରେ ମଟନ ନାଁରେ ଯେଉଁଭଳି ଭାବରେ ଗୋମାଂସ ଆଉ ଗୋ ଚର୍ବି ସବୁ ମିଶିକି ହିନ୍ଦୁ ଲୋକମାନଙ୍କୁ ଦିଆଯାଉଛି ଖାଇବା ପାଇଁ, ଲୋକମାନେ ମଧ୍ୟ ତାକୁ ଖାଇ ଦେଉଛନ୍ତି, ଜାଣିପାରୁନାହାନ୍ତି। ପରେ ଯେତେବେଳେ ଜାଣିଲେ, ସମସ୍ତେ ମୁଣ୍ଡ ନାହିଁ, ମାନେ ନଣ୍ଡା ହେଇ ଗୋବର ପାଣି ପିଇ ପୁରୀରେ ଯାଇକି ବୁଲିବାଲିକି ସବୁ ଆସିଲେଣି। ତ ୟାକୁ ନେଇ ଲୋକ ମାନେ ଆମେ କିଛି ବ୍ୟକ୍ତି ବିଶେଷମାନଙ୍କୁ ପଚାରି ବୁଝିବା, ଯେଉଁମାନଙ୍କର ମତ କ'ଣ ଅଛି ଯେ ଏଭଳି କରିବ କାହିଁ, ଏଭଳି ଦୁର୍ଦିନକୁ ଯିବ କାହିଁ। ଯଦି ମଟନ ଖାଇବାରେ ଯଦି ମନ ଭିତରେ କିଛି ଡାଉଟ୍ ରହିଲା, ଯେଉଁ ମୁସଲିମ ବ୍ୟକ୍ତିମାନେ କିମ୍ବା ଯେଉଁମାନେ ଏଇ ଗୋ ଚର୍ବି ଚାଲାଣକୁ ପୁରା ମିଶିକି କିଛି ଟଙ୍କା ଲୋଭରେ ଏଇ କାରବାର କରୁଛନ୍ତି, ଆକୁ ନେଇ ଲୋକଙ୍କର ମତ କ'ଣ? ସାର୍, କ'ଣ କହିବେ ଏଇ ଧରଣର?
ଶୁଣନ୍ତୁ ଆଜ୍ଞା, ଲୋକମାନଙ୍କର କିଛି ଭୁଲ ନାହିଁ, ହୋଟେଲ ବାଲାର ଭୁଲ। ସେ ପଇସା ଲୋଭରେ ହିନ୍ଦୁ ଧର୍ମକୁ ଯେଉଁ ନଷ୍ଟ କରୁଛି, ସେ ତ ନିଶ୍ଚୟ ହିନ୍ଦୁ ହେଇଥିବ, ସେ କେବେ ମୁସଲମାନ ହେଇନଥିବ। ଅର୍ଥ ଲୋଭରେ ଯେଉଁ ମାଂସ ଦିହରେ ଅନ୍ୟ ମାଂସ, ମୁଁ ସେ ନାଁ ଧରିବିନି, ବୁଝିଲେ କି, ସେ ଯେଉଁ ଅନ୍ୟ ମାଂସ ମିଶାଇ ଦେଉଛନ୍ତି, ନଣ୍ଡା ହେଇକିରି ଆପଣ ପୁରୀ ଯାଇ 36 ପାଟଙ୍କ ପାଖରେ ଗୋବର ପାଣି ପିଇ କିଛି ଲାଭ ହେବନି। ଶରୀରଟା ଅପବିତ୍ର ହେଇଗଲା। ଆପଣ ଗୋଟେ କପଡ଼ାକୁ ଚିରି ଦିଅନ୍ତୁ, ସେଇଟା ସିଲେଇ ହେବ, କିନ୍ତୁ ନୂଆ ହେଇପାରିବନି। ଏଣୁ ଯେଉଁମାନେ ଏ କରୁଛନ୍ତି, ସେମାନଙ୍କର ଦଣ୍ଡ କ'ଣ ଯେ ହେବ ତା ଭଗବାନ ହିଁ କହିବେ। ଆଉ ମୋର କିଛି ବିଶେଷ କହିବାର ନାହିଁ ଆଜ୍ଞା।
ସରକାର ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏଭଳି।
ସରକାର, ଶୁଣନ୍ତୁ, ସରକାର ସମସ୍ତେ, ଆମେ ପରା ନିଜେ ସରକାର। ଆମେମାନେ ଭୋଟ ନଦେଲେ ଗୋଟେ ସରକାର ହେଇପାରିବ କି? ଆମେ ନିଜେ ସରକାର। ତେଣୁ ସରକାର କହିଲେ ଆମେ ସବୁ ଲୋକ ଯେତେବେଳେ ସଚେତନ ହେଇଯିବେ।
ଯାଉଛନ୍ତି ମଟନ ଆଣିବାକୁ, ତ ସେ ଯେଉଁ ମୁସଲିମ ଲୋକ ଉପରେ ବିଶ୍ୱାସ ନାହିଁ, କାହିଁକିନା ସେ ମିଶିକି ଦେଉଛନ୍ତି, ବହୁତ ଥର ଏବେ ଧରା ପଡ଼ିଲାଣି, ତ ସେଥିପାଇଁ ମଟନ ଖାଉଛନ୍ତି।
ମଟନ ବିଲକୁଲ ନ ଖାଇଲେ। ଆମ ହିନ୍ଦୁ ଧର୍ମରେ ଶାସ୍ତ୍ର କହୁଛି, ଯେ ପ୍ରାଣୀ ମାରି ତା ମାଂସ ଖାଏ, ସେ ପ୍ରାଣୀ ବୈକୁଣ୍ଠକୁ ଯାଏ। ତେଣୁ ସମସ୍ତେ ଆମେ ଜ୍ଞାନୀ ଗୁଣୀ, ଅଳ୍ପ ବହୁତ ପାଠ ପଢ଼ିଛେ। ଯଦି ଆମେ ମାଂସାଶୀ ଜିନିଷ ଛାଡ଼ିଦେବା, ତାହେଲେ କ'ଣଟା ଅସୁବିଧା ହେଇଯିବ? ଏଣୁ ଆଜ୍ଞା, ମୋର କହିବାର ଅର୍ଥ ଯେ ସବୁ ଲୋକ ଯେତେବେଳେ ସଚେତନତା ନ ହେବେ, ସରକାର କ'ଣ କରିବ ଆଜ୍ଞା କହିଲେ? ସରକାର କ'ଣ କରିବ? ସରକାର କ'ଣ ବୁଲିକିରି ପ୍ରତି ଇଏରେ ହୋଟେଲରେ ବୁଝିବ ଯେ ତୁମର କେଉଁ ମାଂସ ରାନ୍ଧୁଛ, ଟେଷ୍ଟ କରିବ? ସନ୍ଦେହ ହେବାରୁ ସିନା ଟେଷ୍ଟ ହେଲା।
ତାମାନେ ଏମିତି କେତେ ହେଇଥିବ, କେତେ ଦହିବରା ଦେହରେ?
ଆଜ୍ଞା, ଆମ କଟକରେ ବି ଯେତେବେଳେ ଚାନ୍ଦିନୀ ଚୌକ ବସଷ୍ଟାଣ୍ଡ ଥିଲା, ମୁଁ ଏଠିକାର ବାସିନ୍ଦା ଆଜ୍ଞା, ବୁଝିଲେ, ସେତେବେଳେ ବି ଗୋମାଂସ ଚାଲିଥିଲା।
ସତ?
ହଁ।
ଲୋକ ଜାଣିପାରନ୍ତିନି?
କାହିଁ ଜାଣିବେ? ଲୋକ ମାଂସ ଖାଇବା ଲୋଭରେ ଆସନ୍ତି ଆଜ୍ଞା।
ଏତେ ଶସ୍ତାରେ ଏତେ ବଡ଼
ଏତେ ଶସ୍ତାରେ ଏତେ ବଡ଼ ବଢ଼ିଆ ମଟନ, ପୁଣି କଣ୍ଟା ନାହିଁ, ଭାବିଲେ।
ମଟନ ପୁରା ହାଡ଼ ଗୁଡ଼ା ବାହାର କରିଦେଇକି ଦେଇଛି।
ବାସ୍ ବାସ୍। ଏଣୁ ଆପଣ ଭାବନ୍ତୁ, ବର୍ତ୍ତମାନ ଯଦି ଖାସି ମାଂସ ଆପଣ କିଣୁଛନ୍ତି, 2-3 ପିସ୍ରୁ ସେ ଅଧିକା ଦେବନି। ଆପଣ ମାଗିଲେ ଟିକେ ଝୋଳ ଆଳୁ ଦେଇଦେବ। ମୁଁ ତ କେବେ ଆଜ୍ଞା ଆମିଷ ଖାଏନି, ବୁଝିଲେ କି। ଏଣୁ ମୋର ଏତିକି ସର୍ବସାଧାରଣଙ୍କୁ ଅନୁରୋଧ, ମଟନ ଆଉ ଆମିଷ ପ୍ରତି ଏତେ ବଳାନ୍ତୁନି। 50 ବର୍ଷ ଡେଇଁଗଲେ ଶରୀର ଅବସ୍ଥା କ'ଣ, ଯିଏ ଡେଇଁଛନ୍ତି ସେଇମାନଙ୍କୁ ଜଣା, ଟୋକା ଟୋକାଳିଆଙ୍କୁ ଜଣା ପଡ଼ିବନି, ବୁଝିଲେ କି ଆଜ୍ଞା?
ତ ଏଇଟା ତାହେଲେ ପେଟସ୍ଥଳ କଟକ ଆଗରୁ ଥିଲା?
ଆଜ୍ଞା।
ଏ ବ୍ୟାଖ୍ୟା କର।
ଆଉ ବ୍ୟାଖ୍ୟା କ'ଣ ମୁଁ କରିବି ଆଜ୍ଞା?